ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ ସନ୍ଧ୍ୟା ରାତିର ଭିଡ଼ିଓ, ଯେନ୍ଟାକି ଆମେ ଆସ୍ଲା ବେଲକେ ଘରୁ 7 ବାଜିଥିଲାନ। ଇଟା ଆମେ ଯିମା ପୁଆ ଗାଁକେ। ପୁଆର ଆପଣମାନେ କଲଶ ଯାତ୍ରା ଦେଖିଲେ, ଏଇ ଭିଡ଼ିଓ ବି ଟିକେ ଲେଟ୍କେ ଯାଉଛେ। ବୋଇଲେ ଇନ ଲେଡ଼ିଜ୍ କୀର୍ତ୍ତନ ତାମାନେ ପାର୍ଟି ପଡ଼ିଛନ୍। ବୋଇଲେ ଚାଲୁନ୍ ଦେଖମା, ଆଉ ଇନ ଅନ୍ନପ୍ରସାଦ ବି ଖାଇମା ଆର୍ ଯିମା। ପୁଆ ଗାଁରେ ଏଇଟା ମୁଇଁ ପହିଲା ଦେଖି ଆଉଛେଁ ପ୍ରହରୀ। ଇନ ପ୍ରହରୀ ହଉଛେ ପୁଆ ଗାଁ ଥି।
ହଁ। ଏ କାଣା ଲଗେଇଛ ଏଇଟା? ଅନ୍ନପ୍ରସାଦ। କାଲି।
ତମ ଖାଇବା ସବୁ ପାଣି ତମ।
ସବୁ ଆଉଛ ଆଜ୍ଞା।
ପ୍ରହରୀ ତ ହଉଛେ, ରାତି ଯାକର ଦିନ ଯାକର ହେବା। ବୋଇଲେ ଆମେ ଏଇଟା ରାତିରେ ଆସିଥିଲୁ ପହରି ଠାନ। ବୋଇଲେ ଇନ ଅନ୍ନ ପ୍ରସାଦ ଦଉଛନ୍ ସମସ୍ତଙ୍କୁ ଭୋଗ। ଆଉ ଏନ୍ତା ଠାନ ଭୋଗ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଯେତେ ଅରୁଆ ଭାତ ଜାଣା ଖାଇଲେ ବି ହେତେ ଆମେ ଘରେ ଯେନ୍ତା କରି ରାନ୍ଧିଲେ ବି ନି ଭଲ୍ ଲାଗେ। ହେଲେ ଇନର୍ ସେ ଡାଲମା, ଖଟା ଆଉ ଯେ ଅରୁଆ ଭାତ ଏତେ ଟେଷ୍ଟି ଲାଗ୍ସି। ଆର୍ ମତେ ଏନ୍ତା ଜାଗାର ଭୋଗ ବହୁତ ବଢ଼ିଆ ଲାଗ୍ସି। ମନ୍ଦିରଟା ମାନଙ୍କଟା ମାନେ ବି ଯେନ୍ ଦେସନ୍ ନି କେଁ, ତାମାନେ ଶିବରାତ୍ରି ତ ଉପାସ କରସି, ଯେନ୍ ଅଲଗା ଦିନ ମାନଙ୍କୁ ଯେନ୍ କରସନ୍, ଏତେ ଟେଷ୍ଟି ଲାଗ୍ସି ଯେ ନି କହନ ପୁରା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ।